ତ୍ୟାଗ ସବୁ ତ୍ୟାଗ କରିପାରିବା? ସନ୍ନ୍ୟାସୀମାନଙ୍କ ଦ୍ୱାରା, ସନ୍ଥଙ୍କ ଦ୍ୱାରା ତ୍ୟାଗ ସମ୍ଭବ ହେଇପାରିବ। ସବୁ ସିଏ ତ୍ୟାଗ କରିଦେବେ। ତାଙ୍କର ଆଖିରେ, ତାଙ୍କ ଚକ୍ଷୁରେ କେବଳ ଈଶ୍ୱର ଦେଖାଯାଉଛନ୍ତି, ଭଗବାନ ଦେଖାଯାଉଛନ୍ତି। ସେଇ ବୈରାଗ୍ୟ ଭାବନା ପଳେଇ ଆସିଲେ। ସେମାନେ ଗଲେ, ତାଙ୍କର ତପସ୍ୟା କଲେ, ତପ ଆଚରଣ କଲେ, ଭଗବାନଙ୍କ ଗୁଣକୀର୍ତ୍ତନ କଲେ, ତାଙ୍କ କାମ ସରିଲା। ତ ମୂଳ ତାହେଲେ କଣ? ତ୍ୟାଗ ଆମ ସମସ୍ତଙ୍କ ଦ୍ୱାରା ହେଇପାରିବ ନାହିଁ। ଆଉ ନିଷ୍ଠା କି ରାତି 4ଟା ବେଳକୁ କିଏ ଉଠିକି ଧାରା କରିପାରିବ, ଠାକୁରଙ୍କୁ ଡାକିପାରିବ, ଠାକୁରଙ୍କୁ ପ୍ରାର୍ଥନା କରିପାରିବ? ରାତି 4ଟାରେ ଉଠିଲା ବେଳକୁ ସେ କହିବ, ମୁଁ ଆଉ ଦିନରେ ମୁଁ ଖାଇବିନି ପିଇବିନି, ଖାଲି ଦିନ ସାରା ଶୋଇବି। 4ଟାରେ ଯଦି ଉଠିବି, ମୁଁ ଦିନ ସାରା ମୋର ଶୋଇବି, ମୋତେ କିଏ ଉଠେଇବନି କି କିଏ ଡାକିବନି। 4ଟାରେ ଯଦି ଉଠିବା, ଆମେ ଆଉ ଅବସ୍ଥାରେ ରହିବା ବୋଧେ? କିଏ ଗୋଟେ 4ଟାରେ ଉଠିବାର ଥିଲା, କ'ଣ ଦରକାର ଥିଲା ଏତେ ନିଷ୍ଠା? କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ସମୟରେ ରାତି 4ଟାରୁ କେହି ଉଠି ପାରିବେ ନା। ଏକା ଆମ ଗଣରେ ଉପସ୍ଥିତ ଅଛନ୍ତି ଆମର ଗାୟକ ମହୋଦୟ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଛୋଟରାୟ ମହୋଦୟ। ସିଏ ରାତି 4ଟାରୁ ଉଠିବେ, ନିତ୍ୟକର୍ମ ସାରିବେ, ତାଙ୍କର ସବୁ କର୍ମ ସାରିବେ। ତାଙ୍କ ଆଖିରେ ଖାଲି ଭଗବାନ ଦେଖାଯାଉଛନ୍ତି। ସେଇଥିପାଇଁ ବହୁ ଜ୍ଞାନ ଅଛି। ଆମେ ତାଙ୍କ ପାଖରେ କ'ଣ? ଆମେ ହେଉଛୁ ନିର୍ବୋଧ, ତାଙ୍କ ପାଖରେ ଆମେ ହେଉଛୁ ମୂର୍ଖ, ଜଡ଼, ଚେତନ, ନିର୍ବୋଧ। କିଏ କିଏ କୁହନ୍ତି ଭଗବାନଙ୍କର ଯାହା କୃପା ହବ, ଭଗବାନଙ୍କ କୃପା ଆଶୀର୍ବାଦ ମଧ୍ୟ ରହିଛି। ଆଉ ଆଜ୍ଞାଙ୍କର ମଧ୍ୟ ବହୁ କୃପା ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି। କାହିଁକିନା ଯେଉଁମାନେ ଦେଖନ୍ତୁ, ଜ୍ୟେଷ୍ଠମାନଙ୍କର, ବଡ଼ମାନଙ୍କ ଆଶୀର୍ବାଦ ନେବା ଦରକାର। ଆରେ ଆମେ ଛୋଟ ଛୋଟ ପିଲା, କୁନି କୁନି ପିଲା, ଆମେ ବିଦ୍ୟାଳୟକୁ ଯାଉଛେ, ସ୍କୁଲକୁ ଯାଉଛେ, ଠାକୁରଙ୍କୁ ମୁଣ୍ଡିଆ ମାଇଲେ, ମାଆକୁ ମୁଣ୍ଡିଆ ମାଇଲେ, ବାପାଙ୍କୁ ପ୍ରଣାମ କଲେ, ତାପରେ ଗଲେ ବିଦ୍ୟାଳୟକୁ। ବଡ଼ମାନେ ମଧ୍ୟ ଯେଉଁମାନେ ଯୁବକ ଅବସ୍ଥାରେ ପହଞ୍ଚିଛନ୍ତି, ଯେଉଁମାନେ ଯୁବକ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ସେମାନେ ମଧ୍ୟ ଟିକେ ଭଗବାନଙ୍କୁ ସ୍ତୁତି କରନ୍ତୁ, ଭଗବାନଙ୍କୁ ସ୍ତବ କରନ୍ତୁ, ଭଗବାନଙ୍କୁ ଧ୍ୟାନ କରନ୍ତୁ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବିସ୍ତବେ ଆର ବେଦୈ ସାଙ୍ଗ ପଦୋ କ୍ରମୋପନିଷଦୈ ଗାୟନ୍ତିନ୍ଦଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତିନ୍ଦଂ ଯୋଗିନ ଯସ୍ୟାନ୍ତକ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। କହିଲେ ଯಂ ବ୍ରହ୍ମା, ବରୁଣ, ରୁଦ୍ର, ଇନ୍ଦ୍ର ଇତ୍ୟାଦି ଦେବତା ମାନେ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ପ୍ରଭୁ ଟିକେ ଆପଣଙ୍କ ସେବାରେ ଆମମାନଙ୍କୁ ଦାସକୁ ଅଧମକୁ ଟିକେ ଯୋଗଦାନ କରାନ୍ତୁ, ଆମେ ଏତେ ଅଧମ, ଆମେ ଏତେ ଦାସ, ଆମେ ଏତେ ମୂର୍ଖ। ସେମାନେ ମଧ୍ୟ କହୁଛନ୍ତି, ଯାହାକି ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବାବା ବୈକୁଣ୍ଠନାଥ କଲମ କରୁଛନ୍ତି। କ'ଣ କହୁଛନ୍ତି ନା, ବ୍ରହ୍ମା ରୁଦ୍ର ଇନ୍ଦ୍ର ଆଦି ଯେ ଚରଣେ ନୀତି ପ୍ରତି ଖଟୁ ହାତୀ ଦାସ ପଣେ ସେବା ଅର୍ଚ୍ଚନା ବନ୍ଦନା ଜାଣେ ନାହିଁ ଗୁରୁଦେବ।
ଦୟା କର ଦୀନ ଜନେ।
ଗୁରୁଦେବ ଅଧମକୁ କର
ତ୍ରାହି, ଗୁରୁଦେବ ଅଧମକୁ କର ତ୍ରାହି।
ଗୁରୁଦେବ ଭଗବାନ କି
ଜୟ।
ତ ସେଇ ଶ୍ରଦ୍ଧା, ସେ ଭକ୍ତି, ଯୋଉ ସେଇ ଆନ୍ତରିକତା ଯୋଉ ଭକ୍ତଙ୍କ ପାଖରେ, ଯାହା ପାଖରେ ଅଛି, ସେଇ ବ୍ରହ୍ମକୁ ପାଇଛି, ସେଇ ଭଗବାନଙ୍କୁ ପାଇଛି। ଆଉ ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ ଯଦି ବ୍ରହ୍ମକୁ ଉପାସନା କରିଥାନ୍ତି, ବ୍ରହ୍ମଙ୍କର ଉପାସକ ଥାନ୍ତି, ଭଗବାନଙ୍କର ଉପାସକ ଥାନ୍ତି, ସିଏ ଭଗବାନଙ୍କୁ ପ୍ରାପ୍ତ କରିଯାଆନ୍ତି। ଇଏ ହେଉଛି ଆଜିର ଆଲୋଚ୍ୟ ବିଷୟ। କାହିଁକିନା ମୁଁ ସମସ୍ତଙ୍କୁ ଏଠି ଯୋଡ଼ ହସ୍ତରେ ନିଜେ କହୁଛି, ଯାହା ମୋର ଗୁରୁଙ୍କର କୃପା ହୁଏ, ବାବା ବୈକୁଣ୍ଠନାଥଙ୍କର ଆଉ ଠାକୁର କେଶବ ଚନ୍ଦ୍ରଙ୍କର ଯାହା କୃପା ହୁଏ, ମୁଁ ତାହା ହିଁ କୁହେ। ଆମେ ତାହା ହିଁ କହୁ, ଯାହା ପ୍ରଭୁଙ୍କର ଆଶୀର୍ବାଦ ହୁଏ, କରୁଣା ହୁଏ, କୃପା ହୁଏ, ଏ ଦାସ ଏ ଅଧମ ସେ କଥାକୁ କୁହେ। ଅହଂ ହି ନାରାୟଣ ଦାସ ଦାସଃ ଦାସାନୁ ଦାସସ୍ୟ ସଦାସ ଦାସ ତତ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥମ। ଆମେ ତ ହଉଛୁ ସେ ମଣିମା ମହାବାହୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟ ନାଥ ଜଗନ୍ନାଥ ମଣିମାଙ୍କର ଦାସାନୁ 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 ଦାସ। ଆଉ ସେଇ ଦାସ ପାଖରେ ଯୋଉ ଶକ୍ତି, ଯୋଉ କଥା ସେ ଆମକୁ ପ୍ରଦାନ କରୁଛନ୍ତି, ଆମେ ସେଇ କଥା ହିଁ କହୁଛୁ, ତା ଛଡ଼ା କିଛି ନୁହେଁ। ଯାହାକି ମୋର ଗୁରୁଦେବ କହନ୍ତି, କ'ଣ କୁହନ୍ତି? ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ, ଗୁଣାତୀତ ତୁହି। ଭାବ ସମୁଦ୍ରରେ ବୁଡ଼ାଇ ଦେଲେ ରେ ଗୁଣଗ୍ରାହୀ ଭାବଗ୍ରାହୀ। ଭାବ ସମୁଦ୍ରରେ ବୁଡ଼ାଇ ଦେଲେ ଗୁଣଗ୍ରାହୀ ଭାବଗ୍ରାହୀ। ଭାବ ସମୁଦ୍ରରେ
ବୁଡ଼ାଇ ଦେ ଗୁଣାତୀତ ଭାବଗ୍ରାହୀ।
କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ, ଗୁଣାତୀତ ଅଟୁ ତୁହି, ମୁଁ କଣ ବର୍ଣ୍ଣିବି? ଆମେ କଣ ଭଗବାନଙ୍କର କଥା କହିବୁ? ଆମ ପାଖରେ କଣ ଭଗବାନ ଶକ୍ତି ଦେଇଛନ୍ତି, କଣ ସାମର୍ଥ୍ୟ ଦେଇଛନ୍ତି ଭଗବାନଙ୍କର କଥା କହିବାର, ଭଗବାନଙ୍କର କଥାକୁ ଆସ୍ୱାଦନ କରିବାର ଶକ୍ତି ସମସ୍ତଙ୍କ ପାଖରେ ଅଛି, କିନ୍ତୁ କହିବାର ଶକ୍ତି କାହା ପାଖରେ ଠାକୁର ଦେଇନାହାନ୍ତି। ଆଉ କିଞ୍ଚିତ ମାତ୍ରା ଯାହାକୁ ଆଶୀର୍ବାଦ କରିଛନ୍ତି ସିଏ ହିଁ ଶ୍ରୀମଦ ଭାଗବତର କଥା କହିପାରନ୍ତି, ସିଏ ହିଁ ଭଗବାନଙ୍କର କଥା କହିପାରନ୍ତି। ତ ଆମେ ଚର୍ଚ୍ଚା କରୁଥିଲେ ସିଏ ଭଗବାନଙ୍କର ସ୍ମରଣ ଭକ୍ତି ବା ଶ୍ରଦ୍ଧା ଭକ୍ତି। କହିଲେ ତ୍ୟାଗ ହେଇପାରିବନି କି ନିଷ୍ଠା ହେଇପାରିବ? ନିଷ୍ଠା ଆମେ ହୋଇପାରିବା ନାହିଁ। ତ ଦୃଢ଼ତା, ଦୃଢ଼ ଲକ୍ଷ୍ୟ, ଦୃଢ଼ ନିଷ୍ପତ୍ତି। ଆଜି ଖାଇବିନି ମାନେ ଖାଇବିନି। ଆଉ ଯଦି ଟିକେ ପେଟ ଆଉଟ ପାଉଟ ହେଇଛି, ଏକାଦଶୀ, ହେ ଭୋକ ହେଲାଣି ଦେ ଟିକେ ଖାଇଦେବି, ଭୋକ ହଉଛି ମୁଁ କରିପାରିବିନି, ମୁଁ ସେଥିପାଇଁ ଯୋଗ୍ୟ ନୁହେଁ, ମତେ ଦେ ଖାଇବାକୁ। ତାହେଲେ ଜୀବ ପାଖରେ ନିଷ୍ଠା ବି ହେଇପାରିବ ନାହିଁ, ହେଇପାରୁଥିଲା, କିନ୍ତୁ ବର୍ତ୍ତମାନ ସମୟ ଯୋଉ କଳିର ଘୋର କଳିକାଳ ଯୁଗ, ଏଇ ସମୟରେ ଜୀବ ଭିତରେ ନିଷ୍ଠା ମଧ୍ୟ ଅସମ୍ଭବ। ତାହେଲେ ନିଷ୍ଠା ହେଇପାରୁନି, ଆଉ ତାହେଲେ କଣ ହବ? କହିଲେ ତ୍ୟାଗ ହେଇପାରୁନି, ନିଷ୍ଠା ହେଇପାରୁନି, ଦୃଢ଼ତା ବି ହେଇପାରୁନାହିଁ, ଶ୍ରଦ୍ଧା ଏଇ ଗୋଟିଏ ଜିନିଷ ହେଇପାରିବ, ଆମେ ପରସ୍ପର ପରସ୍ପରକୁ ଶ୍ରଦ୍ଧା କରିପାରିବା। ଯେମିତି ଗୋଟେ ବନ୍ଧୁ ବନ୍ଧୁକୁ ପରସ୍ପର ଶ୍ରଦ୍ଧା କରୁଛି, ମୋ ବନ୍ଧୁମାନେ ଯେମିତି ମୋତେ ବହୁତ ଭଲ ପାଉଛନ୍ତି, ମୋତେ ବହୁତ ଶ୍ରଦ୍ଧା କରୁଛନ୍ତି, ମୋର ଯଦି କୌଣସି ସ୍ଥାନରେ ସତ୍ସଙ୍ଗ ଅଛି, ମୋ ବନ୍ଧୁମାନେ ମୋତେ ଫୋନ କରି କହୁଛନ୍ତି ଆରେ ତୁ କୁଆଡ଼େ ଗଲୁ, କାହିଁକି ଆସିଲୁନି, ଯେମିତି ତାଙ୍କ ଭିତରେ ମୋ ଭିତରେ ଶ୍ରଦ୍ଧା ଅଛି, ସେମିତି ଭଗବାନ ହେଉଛନ୍ତି ଆମର କ'ଣ ଦେଖୁନାହାନ୍ତି ବନ୍ଧୁ ଆଖିରେ, ସେ ତ ସମର୍ପଣ ଭାବ କରିବା, ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ। ସେ ସଖା ବି ହେଇପାରିବେ, ବନ୍ଧୁ ବି ହେଇପାରିବେ, ସବୁ କିଛି ହେଇପାରିବେ। ତ ଭଗବାନଙ୍କୁ ଗୋଟିଏ ବନ୍ଧୁ ଭାବି ନିଜ ସମ୍ପର୍କକୁ ସ୍ଥାପନ କରୁନାହାନ୍ତି, ସଖା ଭାବି ତାଙ୍କ ସହିତ ବନ୍ଧୁତା ସ୍ଥାପନ କରୁନାହାନ୍ତି, ହେଇପାରିବ, କିଛି ଅସମ୍ଭବ ନୁହେଁ, ନିଶ୍ଚୟ ସମ୍ଭବ। କ'ଣ ଦରକାର? ଖାଲି ଶ୍ରଦ୍ଧାର ହିଁ ଆବଶ୍ୟକତା ଅଛି। ମୂଳ ହେଉଛି କ'ଣ ନା ଶ୍ରଦ୍ଧା। ଯାହା ପାଖରେ ଶ୍ରଦ୍ଧା ଅଛି ସିଏ ଭଗବାନଙ୍କୁ ପାଇପାରିବ। ତ୍ୟାଗ ହେଇପାରିବନି କି ନିଷ୍ଠା ଆମ ଦ୍ୱାରା ସମ୍ଭବ ହେଇପାରିବନି କି ଦୃଢ଼ତା ସମ୍ଭବ ହେଇପାରିବ ନାହିଁ, କେବଳ ଶ୍ରଦ୍ଧା ଏ ସୁଖ ଭଗବାନଙ୍କ ପାଇଁ ସମ୍ଭବ ହେଇପାରିବ। ଶ୍ରଦ୍ଧା ବା ସୁଖ, ଯେତିକି ସୁଖ ଆମକୁ ଠାକୁର ଦଉଛନ୍ତି ସେ ସୁଖକୁ ଭଗବାନଙ୍କ ପାଖରେ ଦେଇ ଦିଅନ୍ତୁ। ଆପଣ କହିବେ ସୁଖ ତ ସିଏ ଦଉଛି, ମୁଁ ପୁଣି ସୁଖ ତାକୁ ଦେବି, ଇଏ ତ ଅଦ୍ଭୁତ କଥା। ସୁଖ କହିଲେ ଭଗବାନ ମଧ୍ୟ ଆମକୁ ଦେଖି ସନ୍ତୋଷ ହୁଅନ୍ତି, ଭଗବାନଙ୍କୁ ମଧ୍ୟ ଜୀବ ସନ୍ତୋଷ କରାଏ, ସିଏ ଆମକୁ ସନ୍ତୋଷ କରାନ୍ତି, ଆମେ ମଧ୍ୟ ଭଗବାନଙ୍କୁ ସନ୍ତୋଷ କରାନ୍ତି। ଆପଣ କହିବେ କେମିତି ସନ୍ତୋଷ କରାନ୍ତି? ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭାଗବତ ଭଗବାନ କି ଜୟ। କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷଙ୍କ ଦେହରେ ସେ ଦିବ୍ୟ ଜ୍ଞାନ ଥାଏ, ଯୋଉ ଦିବ୍ୟ ଜ୍ଞାନ ଦ୍ୱାରା ଭଗବାନ ସନ୍ତୋଷତା ଲାଭ କରନ୍ତି। ଆମକୁ ମଧ୍ୟ, ଆମେ ମଧ୍ୟ ଭଗବାନଙ୍କୁ ସୁଖ ଦଉ, ଆମେ ମଧ୍ୟ ଭଗବାନଙ୍କୁ ଶାନ୍ତି ଦଉ, ଆମେ ମଧ୍ୟ ଆମ ଭଗବାନଙ୍କୁ ଆନନ୍ଦ ଦଉ। କାହା ଦ୍ୱାରା? ନା ଦିବ୍ୟ ଜ୍ଞାନ ଦ୍ୱାରା। ଦିବ୍ୟ ଜ୍ଞାନ ଯୋଉମାନଙ୍କ ପାଖରେ ଅଛି ସେମାନେ ହିଁ ଭଗବାନଙ୍କୁ ଶାନ୍ତି ପ୍ରଦାନ କରନ୍ତି, ସୁଖ ପ୍ରଦାନ କରନ୍ତି। ସେଇଥିପାଇଁ ଗୁରୁଦେବ ପଦିଏ ଲେଖିଲେ, କଣ କହିଲେ ନା ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନେଇ ପାଇଁ କି,
ପ୍ରଭୁ ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି।
ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି।
ତ ସୁଖ କାହା ପାଇଁ ନା କହ୍ନାଇ ପାଇଁ। ଯେତିକି ସୁଖ ଅଛି, ସୁଖ କାହାକୁ ଦେବା? ଭଗବାନଙ୍କୁ ଦେବା, ଭଗବାନ କୃଷ୍ଣଙ୍କୁ ଦେବା। କାହା ଦ୍ୱାରା ନା ଦିବ୍ୟ ଜ୍ଞାନ ଦ୍ୱାରା। ସିଏ ଶାନ୍ତି ଦିଅନ୍ତି, ଆମେ ମଧ୍ୟ ଦିବ୍ୟ ଜ୍ଞାନ ଦ୍ୱାରା ଭଗବାନଙ୍କୁ ଶାନ୍ତି ଦେବା। ସିଏ ଆନନ୍ଦ ଦିଅନ୍ତି, ଆମେ ମଧ୍ୟ ଭଗବାନଙ୍କୁ ଦିବ୍ୟ ଜ୍ଞାନ ଦ୍ୱାରା ଆନନ୍ଦକୁ ପ୍ରଦାନ କରିବା। ତ ସେଇଥିପାଇଁ ଗୁରୁଦେବ କହିଲେ, କଣ କହିଲେ? ସିଏ ମୋର ସତ୍ୟ।